ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କରାରବିନ୍ଦେନ ପାଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲଂ ମୁକୁନ୍ଦଂ ମନସା ସ୍ମରାମି। ବାଲଂ ମୁକୁନ୍ଦಂ ମନସା ସ୍ମରାମି। ବାଲଂ ମୁକୁନ୍ଦಂ ବଚସା ଗୃଣାମି। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଆମେ 39 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଯଦଗ୍ରେ ଚାନୁବନ୍ଧେ ଚ ସୁଖಂ ମୋହନମାତ୍ମନଃ ନିଦ୍ରାଲସ୍ୟ ପ୍ରମାଦୋତ୍ଥಂ ତଦ୍ଦାମ ସମୁଦାହୃତମ୍। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ତାମସ ସୁଖ ବିଷୟରେ ବର୍ଣ୍ଣନା କରୁଛନ୍ତି। ତମଗୁଣୀ ଲୋକ କାହାକୁ ସୁଖ ବୋଲି ଭାବି ନେଇଯାଏ। ନିଦ୍ରା, ଆଳସ୍ୟ ଓ ପ୍ରମାଦ ଜନିତ ଯେଉଁ ସୁଖ ଆରମ୍ଭରେ ଓ ପରିଣାମରେ ନିଜକୁ ମୋହିତ କରେ, ତାକୁ ତାମସ ସୁଖ କୁହାଯାଏ। ତ ସର୍ବପ୍ରଥମେ ଭଗବାନ କହୁଛନ୍ତି, ନିଦ୍ରା, ଆଳସ୍ୟ ଓ ପ୍ରମାଦ, ଏ ତିନିଟି ଯାକ ସୁଖ ତମଗୁଣୀ ଲୋକକୁ ଭଲ ଲାଗେ। ଆସକ୍ତି ଅତ୍ୟଧିକ ବଢ଼ିଗଲେ ତାହା ତମଗୁଣର ରୂପ ଧାରଣ କରେ। ଏହାକୁ ମୋହ କହନ୍ତି, ଯାହାକି ମୂଢ଼ତା। ସେ ଆଉ କୌଣସି ଜିନିଷ ଠିକ୍ ଭାବରେ ବୁଝିପାରେ ନାହିଁ। ଅଧିକ ଶୋଇ ରହୁଥିବା ବ୍ୟକ୍ତିକୁ ଗାଢ଼ ନିଦ୍ରା ଆସେ ନାହିଁ। ଅଧିକ ସେ ଶୋଇ ରହିବାକୁ ଇଚ୍ଛା କରେ। ଗାଢ଼ ନିଦ୍ରା ନ ଆସିବାରୁ ସବୁବେଳେ ତନ୍ଦ୍ରା ଆସେ ଏବଂ ଅଧିକ ସ୍ୱପ୍ନ ଦେଖେ। ତା ଭିତରେ ତାକୁ ସେ ସୁଖ ବୋଲି ମନେ କରେ। ତଥାପି ତାମସ ମନୁଷ୍ୟକୁ ଏଥିରୁ ସେ ସୁଖ ମିଳେ ବୋଲି ଭାବେ। ତେଣୁ ଏହି ସୁଖକୁ ନିଦ୍ରାଜନିତ ସୁଖ ବୋଲି କୁହାଯାଇଛି। ତାପରେ ତମଗୁଣ ବୃଦ୍ଧି ହେଲେ ମନୁଷ୍ୟର ବୃତ୍ତି ଗୁଡ଼ିକ ଭାରି ହୋଇଯାଆନ୍ତି। ଫଳରେ ସେ ଆଳସ୍ୟରେ ସମୟ ନଷ୍ଟ କରେ। ଆବଶ୍ୟକ କାମ ଥିଲେ ମଧ୍ୟ ସେ କହେ, "ଓହ, ଏବେ କରିବା ନାହିଁ, ଏସବୁ କାମ ପରେ କରିବା, ଟିକେ ଆରାମ କରିନିଅ।" ଏପରି ଆଳସ୍ୟ ଅବସ୍ଥାକୁ ସେ ସୁଖ ବୋଲି ଭାବେ। କିନ୍ତୁ ଏଇଟା ନିଷ୍କର୍ମା ଅବସ୍ଥା, ଅର୍ଥାତ୍ ନିକମା ହୋଇ ରହିବାକୁ ତାର ଇନ୍ଦ୍ରିୟ ଏଭଳି ଅବସ୍ଥା ଯେତେବେଳେ ତାକୁ ପ୍ରାପ୍ତି ହୁଏ, ତାର ଇନ୍ଦ୍ରିୟ ଅନ୍ତଃକରଣରେ ଶିଥିଳତା ଆସିଯାଏ। ମନରେ ଗୁଡ଼ାଏ ବ୍ୟର୍ଥ ଚିନ୍ତା ଆସିବ, ସଂସାର ବିଷୟରେ ଆଡ଼ୁ ସାଡ଼ୁ ଗୁଡ଼ାଏ ଚିନ୍ତା କରିବ ଏବଂ ଅଶାନ୍ତି, ଶୋକ, ବିଷାଦ, ଚିନ୍ତା, ଦୁଃଖ ଏସବୁ ସେଥିରୁ ଜାତ ହେବ। ଆଳସୀ ଲୋକ କେବେ ଭଲ ଚିନ୍ତା ତା ମନରେ ଆସିବ ନାହିଁ। ଆମର ଏ ଆଶ୍ରମ ପାଖରେ ଜଣେ ବ୍ୟକ୍ତି ବିଏ ପାସ୍ କରିଛନ୍ତି। ସେ ଆଳସ୍ୟବଶତଃ କିଛି କାମ କରୁନାହାନ୍ତି, ଯାହାଫଳରେ ମା, ଖୁଡ଼ି, ବାପା ସମସ୍ତଙ୍କ ସାଙ୍ଗରେ କଜିଆ, ସବୁବେଳେ ମନ ଦୁଃଖ, ୟାକୁ ମୁହଁ ଫୁଲେଇବା, ତାକୁ ମୁହଁ ଫୁଲେଇବା, ଏସବୁ କ୍ରିୟା ତମଗୁଣ ବ୍ୟକ୍ତିକି ସୁଖ ଦେଇଥାଏ ଆଉ ତାର ପରିଣାମ ଏଇଆ ହୁଏ। ଯଦି ଏହାଠାରୁ ଅଧିକ ତମଗୁଣ ବଢ଼ିଯାଏ, ତେବେ ମନୁଷ୍ୟର ପ୍ରମାଦ ଆସେ। ପ୍ରମାଦ ପୁଣି ଦୁଇ ପ୍ରକାର। ଗୋଟିଏ ହେଉଛି ଅକ୍ରିୟ ପ୍ରମାଦ, ଗୋଟିଏ ସକ୍ରିୟ ପ୍ରମାଦ। ଘର, ପରିବାର, ଶରୀର ଇତ୍ୟାଦି ପାଇଁ ଯେଉଁ କାମ ଆବଶ୍ୟକ, ତାହା ନ କରିବା ହେଲା ନିଷ୍କର୍ମ ହୋଇ ବସି ରହିବାକୁ ଅକ୍ରିୟ ପ୍ରମାଦ ବୋଲି କୁହାହେଇଛି। ତାପରେ ଇଏ ଅକ୍ରିୟ ଅବସ୍ଥା ଆସିଲେ ଗୁଡ଼ାଏ କ୍ରିୟା ମଧ୍ୟ ତା ପାଖରେ ଦେଖାଯାଏ। କ'ଣ ନା ଅଯଥା କାମ, ଯେଉଁଗୁଡ଼ାକ କାମ ନୁହେଁ, ସେଇଗୁଡ଼ାକ ସେ କରିବ। ଜୁଆ ଖେଳିବ, ବିଡ଼ି ସିଗାରେଟ୍ ଖାଇବ, ମଦ, ଭାଙ୍ଗ, ତମାଖୁ, ଖେଳ ତମାସା ଇତ୍ୟାଦି ଦୁର୍ବ୍ୟସନରେ ପ୍ରବୃତ୍ତ ହେବ, ଚୋରି, ଡକାୟତି, ମିଥ୍ୟା, କପଟ, ବେଇମାନି, ବ୍ୟଭିଚାର, ଅଭକ୍ଷ୍ୟ ଭକ୍ଷଣ ଇତ୍ୟାଦି ଦୁରାଚାରରେ ପ୍ରବୃତ୍ତ ହେବା ସକ୍ରିୟ ପ୍ରମାଦ। ଏ ଦୁଇଟି ଯାକ ପ୍ରମାଦ ତା ପାଖରେ ମଧ୍ୟ ଦେଖାଦେବ। ପ୍ରମାଦ କାରଣରୁ ତାମସ ଲୋକକୁ ଅଯଥା ସମୟ ବର୍ବାଦ କରିବାରେ ତଥା ମିଥ୍ୟା, କପଟ, ବେଇମାନି, ଚୋରି ଯେତେ ମନ୍ଦ କର୍ମ, ସେଥିରୁ ତାକୁ ସୁଖ ମିଳେ। ଉଦାହରଣ ସ୍ୱରୂପ, ମଜୁରିଆ ପୁରାପୁରି ପାରିଶ୍ରମିକ ନେଇ ବି ଠିକ୍ ଭାବେ କାମ କରୁନାହାନ୍ତି। ରୋଗୀମାନେ ବାରମ୍ବାର ଆସନ୍ତୁ ଓ ପଇସା ଦିଅନ୍ତୁ, ଏହି ଉଦ୍ଦେଶ୍ୟରେ ଡାକ୍ତରମାନେ ମଧ୍ୟ ଠିକ୍ କାମ କରୁନାହାନ୍ତି। ବର୍ତ୍ତମାନ ସମୟରେ ଆଳସ୍ୟ ନିଦ୍ରା ଲୋକକୁ ତମଗୁଣ ବନେଇ ଦେଇଛି। ଏ ଯେଉଁ ମାଗଣା ଚାଉଳ ବଣ୍ଟା ହେଉଛନ୍ତି, ତା'ର ମୁଖ୍ୟ କାରଣ ଚାଉଳ, ଡାଲି, ଟଙ୍କା ଯେତେବେଳେ ମାଗଣା ଦିଆଗଲା, ଲୋକ ଖାଇ ପିଇ କେବଳ ଶୋଇ ଆରାମ କରୁଛନ୍ତି। ଏ ଦେଶ ପାଇଁ ଘୋର ବିପଦ ପରବର୍ତ୍ତୀ କାଳରେ ଆଣିଦେବ। ତମଗୁଣ କେବେ ଲୋକକୁ ସୁଖ ଦିଏ ନାହିଁ। ଭଗବାନ ଏଠାରେ କହୁଛନ୍ତି, ତାହା ଆରମ୍ଭରେ ପରିଣାମରେ ଦୁଇଟା ଯାକ ସେ ମୋହିତ ବିମୋହିତ କରିଥାଏ ଏବଂ ତାକୁ ସେ ତମଗୁଣୀ ଲୋକ ସୁଖ ବୋଲି ଭାବିଥାଏ, କିନ୍ତୁ ସେ ଶେଷରେ ଘୋର ବିପଦର ସମ୍ମୁଖୀନ ହୋଇଥାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 40 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ନ ତଦସ୍ତି ପୃଥିବ୍ୟାಂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱं ପ୍ରକୃତିଜୈର୍ମୁକ୍तं ଯଦେଭିଃ ସ୍ୟାତ୍ରିଭିର୍ଗୁଣୈଃ। ବର୍ତ୍ତମାନ ଆନନ୍ଦ ନିଧି ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ ଅତି ସୁନ୍ଦର ଭାବରେ 20 ଶ୍ଲୋକରୁ 39 ଶ୍ଲୋକ ପର୍ଯ୍ୟନ୍ତ ଗୁଣଗୁଡ଼ିକର ପ୍ରାଧାନ୍ୟରେ ଜ୍ଞାନ, କର୍ମ ଇତ୍ୟାଦିର ତିନୋଟି ଲେଖାଏଁ ପ୍ରଭେଦ ଦର୍ଶାଇଲେ। ଏହାଛଡ଼ା ବର୍ତ୍ତମାନ ଗୁଣ ଦୃଷ୍ଟିରୁ ସୃଷ୍ଟିର ସମସ୍ତ ବସ୍ତୁ ତିନି ଭାଗରେ ବିଭକ୍ତ ବୋଲି କହି ଭଗବାନ ଏହି ଶ୍ଲୋକରେ ଏହି ପ୍ରକରଣର ଉପସଂହାର କରୁଛନ୍ତି। ତ ତ୍ରିଗୁଣ ଦ୍ୱାରା ଏ ସକଳ ସୃଷ୍ଟି କେମିତି ତିଆରି ହେଇଛି, ପୃଥିବୀରେ, ସ୍ୱର୍ଗରେ ଅଥବା ଦେବତାମାନଙ୍କ ଠାରେ ତଥା ଏମାନଙ୍କ ଅତିରିକ୍ତ ଅନ୍ୟ କେଉଁଠି ବି ଏପରି କୌଣସି ବସ୍ତୁ ନାହିଁ ଯାହା ପ୍ରକୃତି ଜନିତ ଏହି ତିନି ଗୁଣରୁ ମୁକ୍ତ। ଭଗବାନ ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତଳାତଳ, ରସାତଳ ଯାହା ତିଆରି କରିଛନ୍ତି ଭଗବାନ ସୃଷ୍ଟି, ମାନେ ଆକାଶ ଠାରୁ ନର୍କ ପର୍ଯ୍ୟନ୍ତ, ସ୍ୱର୍ଗ ପର୍ଯ୍ୟନ୍ତ, ଏ ପୃଥିବୀ ପର୍ଯ୍ୟନ୍ତ ଯାହା କିଛି ଆମେ ଦେଖୁଛନ୍ତି, ଏ ସବୁ ତ୍ରିଗୁଣ ଦ୍ୱାରା ଆବୃତ ହେଇଛି। ବିନା ତ୍ରିଗୁଣରେ ଇଏ ତିଆରି ହେବ ନାହିଁ। ତେଣୁ ସତ୍ୱ, ରଜ, ତମ ଏଇ ତ୍ରିଗୁଣର ଫେଣ୍ଟା ଫେଣ୍ଟି ଅବସ୍ଥା ହିଁ ହେଉଛି ସୃଷ୍ଟି। ତେଣୁ ଭଗବାନ ଭାଗବତରେ କହୁଛନ୍ତି ଯେ ତ୍ରିଗୁଣ ରଜୁ କରେ ଧରି, ମୃଗୀ ନଚାଏ ନରହରି। ତେଣୁ ସାରା ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ଏଇ ତ୍ରିଗୁଣ ଦ୍ୱାରା ସମସ୍ତେ ତିଆରି ହେଇଛନ୍ତି ଏବଂ ତ୍ରିଗୁଣ ଦ୍ୱାରା ସମସ୍ତେ ନାଚୁଛନ୍ତି। ଭଗବାନ ନଚେଇଲା ବାଲା, ଏ ଜଗତ ସୃଷ୍ଟି ନାଚିବା ବାଲା। ତେଣୁ ଭଗବାନ ଏଠାରେ କହୁଛନ୍ତି, ସାତ୍ୱିକ ସୁଖକୁ ଆତ୍ମବୁଦ୍ଧି ପ୍ରସାଦଜମ କହି ଭଗବାନ ତାହାକୁ ଉତ୍ପନ୍ନଶୀଳ ବୋଲି ଦର୍ଶାଉଛନ୍ତି। ଜାତ ହେଉଥିବା ବସ୍ତୁ ନିତ୍ୟ ନୁହେଁ, ତାହା ଜାତ ହୁଏ ବୋଲି କହିବାର ତାତ୍ପର୍ଯ୍ୟ ହେଲା ସେହି ଜାତ ସୁଖକୁ ମଧ୍ୟ ଉର୍ଦ୍ଧ୍ୱକୁ ଉଠିବାକୁ ହେବ, ଅର୍ଥାତ୍ ପ୍ରକୃତି ଜନିତ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠି ସେହି ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତି କରିବାକୁ ହେବ, ଯାହାକି ସମସ୍ତଙ୍କର ସ୍ୱରୂପ। ତେଣୁ ଭଗବାନ ଏମିତି କହିବାର ତାତ୍ପର୍ଯ୍ୟ ହେଲା ଏ ସାରା ସୃଷ୍ଟି ତ୍ରିଗୁଣ ଦ୍ୱାରା ଆବୃତ, କିନ୍ତୁ ଜ୍ଞାନୀ ଏ ତ୍ରିଗୁଣରୁ ମୁକ୍ତ ହେବା ପାଇଁ ଚିନ୍ତନ କରିଥାଏ। ଜ୍ଞାନୀ କ'ଣ କରେ ନା ପ୍ରଥମେ ତମଗୁଣ ଆଉ ରଜଗୁଣକୁ ଦମନ କରିବା ପାଇଁ ଚେଷ୍ଟା କରେ। ତେଣୁ ସାତ୍ವಿକ କରି ତୀକ୍ଷ୍ଣ ବାଣ ଜିଣିବୁ ରଜୋତ୍ତମ ଗୁଣ। ରଜୋତ୍ତମ ଗୁଣକୁ ଦମନ ପୂର୍ବକ ସେ ସତ୍ୱଗୁଣକୁ ପ୍ରଥମେ ଆହରଣ କରେ, ପୁଣି ସତ୍ୱଗୁଣକୁ ଆହରଣ କରି ପୁଣି ଶେଷରେ ସତ୍ୱଗୁଣକୁ ମଧ୍ୟ ତ୍ୟାଗ କରି, ଯିଏକି ଗୁଣାତୀତ, ରୂପାତୀତ, ଯିଏକି ସମସ୍ତ ସୃଷ୍ଟିର ଅତୀତ ଯେଉଁ ପରମାତ୍ମା ସତ୍ତା, ତାକୁ ସେ ଉପଲବ୍ଧି କରେ, ଅର୍ଥାତ୍ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ଏ ଅଧ୍ୟାୟର ନାମ ହେଉଛି କର୍ମ ସନ୍ନ୍ୟାସ ଯୋଗ, ମୋକ୍ଷ ସନ୍ନ୍ୟାସ ଯୋଗ। ତେଣୁ ଏଠି ମୋକ୍ଷ ପ୍ରାପ୍ତି ନିମିତ୍ତ ଭଗବାନ ହୃଦୟ ଖୋଲି ସମସ୍ତ ବ୍ୟବସ୍ଥା କରିଛନ୍ତି। ତେଣୁ ଏଠି ଆମେ କେମିତି ମୋକ୍ଷ ପ୍ରାପ୍ତି ହେବା, ଭଗବାନ ତା ଉପରେ ଯେଉଁ ପରଦା ଅଛି ତାକୁ ହଟେଇବା ପାଇଁ ଯେତେ ପ୍ରକାର ବ୍ୟବସ୍ଥା ଅଛି, ଭଗବାନ ଗୋଟିକ ପରେ ଗୋଟିଏ ଅର୍ଜୁନକୁ କହୁଛନ୍ତି। ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଲା ପରେ କେମିତି ଭଗବାନଙ୍କୁ ତୁମେ ଆପଣେଇ ପାରିବ, ନିଜର ସ୍ୱରୂପରେ କେମିତି ସ୍ଥିତ ହେଇପାରିବ, ତାର ବ୍ୟବସ୍ଥା ଆନନ୍ଦନିଧି ଭଗବାନ କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 39 ଶ୍ଲୋକ ପାଠ ରଖିବା। ଯଦଗ୍ରେ ଚାନୁବନ୍ଧେ ଚ ସୁଖಂ ମୋହନମାତ୍ମନଃ ନିଦ୍ରାଲସ୍ୟ ପ୍ରମାଦୋତ୍ଥಂ ତଦ୍ଦାମ ସମୁଦାହୃତମ୍। ଯତ୍ ଯାହା, ଅଗ୍ରେ ପ୍ରଥମରେ, ଯଦଗ୍ରେ, ଚାନୁବନ୍ଧେ ଚ ଅନୁବନ୍ଧେ, ଚ ଏବଂ, ଅନୁବନ୍ଧେ ପରିଣାମରେ, ଚ ଏବଂ, ସୁଖମ ସୁଖ, ମୋହନମ ମୋହିତ କରୁଥିବା, ଆତ୍ମନଃ ଆତ୍ମାଙ୍କର, ମୋହନମାତ୍ମନଃ, ନିଦ୍ରାରସ୍ୟ ପ୍ରମାଦୋତ୍ଥମ, ନିଦ୍ରା ନିଦ, ଆଳସ୍ୟ ଆଳସ୍ୟ, ପ୍ରମାଦ ପ୍ରମାଦ, ଉତ୍ଥମ ଉତ୍ପନ୍ନ, ତତ୍ ତାହା, ତାମସମ ତାମସିକ, ଉଦାହୃତମ କୁହାଯାଏ। ଆଉ ଥରେ ପାଠ ରଖିବା। ଯଦଗ୍ରେ ଚାନୁବନ୍ଧେ ଚ ସୁଖಂ ମୋହନମାତ୍ମନଃ ନିଦ୍ରାଲସ୍ୟ ପ୍ରମାଦୋତ୍ଥମ ତଦ୍ଦାମ ସମୁଦାହୃତମ୍। ଶ୍ଲୋକାର୍ଥ ହେଲା, ଆରମ୍ଭରେ ଏବଂ ପରିଣାମରେ ଯେଉଁ ସୁଖ ଆତ୍ମକୁ ଅର୍ଥାତ୍ ମନୁଷ୍ୟକୁ ମୋହିତ କରିଥାଏ, ସେହି ନିଦ୍ରା, ଆଳସ୍ୟ ଏବଂ ପ୍ରମାଦରୁ ଉତ୍ପନ୍ନ ସୁଖକୁ ତାମସିକ ସୁଖ କୁହାଯାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ 40 ଶ୍ଲୋକ ପାଠ ରଖିବା। ନ ତଦସ୍ତି ପୃଥିବ୍ୟାಂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱं ପ୍ରକୃତିଜୈର୍ମୁକ୍तं ଯଦେଭିଃ ସ୍ୟାତ୍ରିଭିः ଗୁଣୈଃ। ନ ନୁହଁ, ତତ ତାହା, ଅସ୍ତି ଅଛି, ପୃଥିବ୍ୟାಂ ପୃଥିବୀରେ, ବା କିମ୍ବା, ଦିବି କହିଲେ ସ୍ୱର୍ଗରେ, ଦେବେଷୁ ଦେବତାମାନଙ୍କ ମଧ୍ୟରେ, ବା କିମ୍ବା, ପୁନଃ ପୁନଶ୍ଚ, ସତ୍ୱಂ ପ୍ରାଣୀ ସତ୍ତା, ପ୍ରକୃତି ଯେହି ପ୍ରକୃତିଜାତ, ମୁକ୍ତ ମୁକ୍ତ, ଯତ୍ ଯାହା, ଏଭି ଏମାନଙ୍କ ମଧ୍ୟରୁ, ସ୍ୟାତ୍ ହେବ, ତ୍ରିଭି ତିନି ଗୁଣ ଭିତରୁ, ଗୁଣୈଃ ଗୁଣ ଦ୍ୱାରା। ଆଉଥରେ ପାଠ ରଖିବା। ନ ତଦସ୍ତି ପୃଥିବ୍ୟାಂ ବା ଦିବି ଦେବେଷୁ ବା ପୁନଃ ସତ୍ୱं ପ୍ରକୃତିଜୈର୍ମୁକ୍तं ଯଦେଭିଃ ସ୍ୟାତ୍ରିଭିः ଗୁଣୈଃ।
ଆଉ ଶ୍ଲୋକାର୍ଥ ହେଲା, ପୃଥିବୀରେ ବା ସ୍ୱର୍ଗର ଦେବତାମାନଙ୍କ ମଧ୍ୟରେ ଏପରି କୌଣସି ସତ୍ତା ନାହିଁ ଯିଏ ପ୍ରକୃତିଜାତ ଏହି ତିନି ଗୁଣରୁ ମୁକ୍ତ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।